ପରୀକ୍ଷାର୍ଥୀ ଜଣେ ହେଲେ ପରୀକ୍ଷା ଦେଉଥିଲା ଆଉ ଜଣେ। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ରେ ଏଭଳି ଜାଲିଆତି କରିଥିବାରୁ ୩ ଜଣଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଅନ୍ୟ ୩ ଜଣ ଫେରାର ଅଛନ୍ତି। ଭଦ୍ରକର ଏକ ଘରୋଇ ସ୍କୁଲରେ ଗତ ରବିବାର ନିଟ୍ ଚାଲିଥିବା ବେଳେ ଜଣଙ୍କ ଉପରେ କର୍ତ୍ତୃପକ୍ଷଙ୍କ ସନ୍ଦେହ ହୋଇଥିଲା। ଆଡମିଟ୍ କାର୍ଡରେ ଫଟୋ ଥିବା ସତ୍ତ୍ୱେ ଯାଞ୍ଚ କରାଯାଇଥିଲା। ଫିଙ୍ଗର୍ ପ୍ରିଣ୍ଟ ଯାଞ୍ଚ କରିବାରୁ ନକଲି ପରୀକ୍ଷାର୍ଥୀ ଧରାପଡ଼ିଥିଲେ। ପ୍ରକୃତରେ ଅସଲି ପରୀକ୍ଷାର୍ଥୀ ହେଉଛନ୍ତି ମୟୂରଭଞ୍ଜର ଶାଶ୍ୱତ ତ୍ରିପାଠୀ। ତାଙ୍କ ପାଇଁ ପରୀକ୍ଷା ଦେଇଥିଲେ କୋଲକାତାର ମେଡିକାଲ ଛାତ୍ର ଅଙ୍କିତ ରାଜ। ଏଥିପାଇଁ ଡିଲ୍ ହୋଇଥିଲା 10 ଲକ୍ଷ ଟଙ୍କା। ଏ ଦୁଇ ଜଣଙ୍କ ମଧ୍ୟରେ ଯୋଗାଯୋଗ କରିଥିଲେ ଆଦିତ୍ୟ କୁମାର ଓ ରାଜେଶ କୁମାର। ତେବେ ପୁରା ଘଟଣାରେ ୬ ଜଣ ସମ୍ପୃକ୍ତ ଥିବା ଜଣାପଡ଼ିଛି। ୩ ଜଣ ଧରାପଡ଼ିଛନ୍ତି, ୩ ଜଣ ଫେରାର ଅଛନ୍ତି।
ଡ୍ୟୁରିଂ କୋର୍ସ ଅଫ୍ ଏକ୍ଜାମିନେସନ ଜାଣିପାରିଥିଲେ କି ସେ ଯୋଉ ପିଲାଟି ଯିଏ ଭିକ୍ଟିମ୍, ଯିଏ ଆକ୍ଚୁଆଲି କ୍ୟାଣ୍ଡିଡେଟ୍ ଥିଲା, ତାକୁ ଇମ୍ପରସୋନେଟ୍ କରିକି ଜଣେ ଆଉ ଗୋଟେ ପିଲା ପରୀକ୍ଷା ଦେଉଛି। ଆଉ ସେ ତା ବାବଦରେ ସେ ଇମିଡିଏଟଲି ଆମର SBT କଲେଜର ପ୍ରିନ୍ସିପାଲକୁ ଜଣେଇଥିଲେ। ଆଉ ସବସିକ୍ୱେଣ୍ଟଲି ସିଏ ଫୋନ୍ କରିଥିଲେ ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟକୁ, ଆଉ ଯିଏକି ପିଲାଟାକୁ ଧରିକି ଆମକୁ ହସ୍ତାନ୍ତର କରିଥିଲେ। ଆଉ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ ଜଣାପଡ଼ିଲା କି ଯୋଉ ପିଲାଟି ଅଛି ତାର ସିଏ ଜଣେ ମୟୂରଭଞ୍ଜର ନିବାସୀ ଅଟେ ଏବଂ ସିଏ ଆଉ ଗୋଟେ ଓଡ଼ିଆ ଲୋକ ଅଛନ୍ତି ଯିଏକି ମିଡଲ ମ୍ୟାନ୍, ତାଙ୍କୁ ସେ କଣ୍ଟାକ୍ଟ କରିଥିଲେ କି ମୁଁ ସେ ନିଟ୍ ପରୀକ୍ଷା ଦେବାକୁ ଯାଉଛି ବୋଲି, ଆଉ କିଏ ଗୋଟେ ସସ୍ପେକ୍ଟେଡ ଯଦି ତାଙ୍କ ପାଖରେ କିଏ ଗୋଟେ ଲୋକ ଅଛି ଯିଏକି ତା ପାଇଁ ଇମ୍ପରସୋନେଟ୍ କରି ପରୀକ୍ଷା ଦେଇପାରିବ, ତ ସିଏ ତା ପାଇଁ ଯାହାଟା ପଇସା ପତ୍ର ଖର୍ଚ୍ଚ ହେବ ତାକୁ ସେ ବିୟର କରିବା ପାଇଁ ରାଜି ଅଛନ୍ତି।